ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ଶିକ୍ଷକମାନଙ୍କର ଦରମା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଗରୁ ବହୁଭାଷୀ ଶିକ୍ଷକମାନେ 3200 ଟଙ୍କା ଦରମା ପାଉଥିବା ବେଳେ ଏବେ ସେମାନେ 5379 ଟଙ୍କା ଦରମା ପାଇବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି, ଯାହାରି ଫଳରେ ହଜାର ହଜାର ଶିକ୍ଷକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବହୁଦିନ ଧରି ଚାଲିଛି ଓଡ଼ିଶାରେ ସୀମା ବିବାଦ, ତଥାପି ବାହାରୁନି ସମାଧାନର ବାଟ। କୋରାପୁଟର କୋଟିଆ ଓ ଗଜପତି ଜିଲ୍ଲାର ସୀମା ବିବାଦ ସମସ୍ୟା ଦିନକୁ ଦିନ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏହାର ସମାଧାନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 23 ତାରିଖ ଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସବମିଟ୍ ଆସେସମେଣ୍ଟ 1 ପରୀକ୍ଷା ଅନୁଷ୍ଠିତ ହେବ। 23ରୁ 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେହିପରି ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 5,32,712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ 3029ଟି ସେଣ୍ଟରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିକେଟ ମୂଲ୍ୟ 10 ଟଙ୍କାକୁ ହ୍ରାସ ପାଇଲା। ସେପଟେ ଭାରତୀୟ ରେଲୱେ ତରଫରୁ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିକେଟ ମୂଲ୍ୟକୁ ନେଇ ଏହି ପରିବର୍ତ୍ତନ କରିଛି ରେଲୱେ। ସେପଟେ ରେଲୱେ ମ୍ୟାନେଜରଙ୍କ ହାତରୁ ଏହାର ମୂଲ୍ୟ ବୃଦ୍ଧି କରିବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଛି। ଏଣିକି କେବଳ ରେଳ ମନ୍ତ୍ରାଳୟ ଦ୍ୱାରା ହିଁ ପ୍ଲାଟଫର୍ମ ଟିକଟର ମୂଲ୍ୟ ନିର୍ଦ୍ଧାରଣ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପ୍ଲାଟଫର୍ମ ଟିକଟ ମୂଲ୍ୟ 30 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏବେ ସରକାର ଏହାକୁ 10 ଟଙ୍କାକୁ ହ୍ରାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ଡାକ ବିଭାଗରେ 98,083 ପଦ ଖାଲି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଛନ୍ତି ଏବଂ ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ indianpost.gov.in ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗାମୀ 10 ତାରିଖରେ ଓଡ଼ିଶା ଗସ୍ତରେ ଆସି ପ୍ରଥମ ଦିନରେ ରାଷ୍ଟ୍ରପତି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସଫଳତା। ସ୍କୁଲ ଶିକ୍ଷାରେ ଦେଶରେ 10ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଲା ଓଡ଼ିଶା। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରୋଷେଇ ଘରେ ଗ୍ୟାସ ଟାଙ୍କି ଅଛି, ହେଲେ ଗ୍ୟାସ ନାହିଁ। ଆଉ ଘର ବାହାରେ ରୋଷେଇ ଘରେ ଚୁଲିରେ ରୋଷେଇ ଚାଲିଛି। ସେପଟେ ପାରମ୍ପରିକ ଜାଳେଣୀ ବ୍ୟବହାରରେ ଦେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶାର 65% ଲୋକ ପାରମ୍ପରିକ ଜାଳେଣୀ ବ୍ୟବହାର କରୁଛନ୍ତି। ଯେପରିକି କାଠ, କୋଇଲା, ଘଷି ଭଳି ପାରମ୍ପରିକ ଜାଳେଣୀରେ ରୋଷେଇ କରୁଛନ୍ତି ଓଡ଼ିଶାବାସୀ। ଗ୍ରାମାଞ୍ଚଳରେ 56% ଲୋକ ଏବେ ବି ପାରମ୍ପରିକ ଜାଳେଣୀରେ ରୋଷେଇ କରୁଛନ୍ତି। କାରଣ ଦିନକୁ ଦିନ ଗ୍ୟାସ ଦର ମହଙ୍ଗା ହେଉଥିବାରୁ ଲୋକ ପୁଣି ଥରେ ପାରମ୍ପରିକ ଜାଳେଣୀରେ ରୋଷେଇ କରିବା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 600 ଟଙ୍କା କମିଲା ସୁନା ଦାମ। ଫଳରେ ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,290 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରିଛି ଧାମନଗର ଉପନିର୍ବାଚନ ଲାଗି ମତଦାନ ପ୍ରକ୍ରିୟା। ଏହାପରେ ଫଳାଫଳକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ତିନି ନେତା ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ସେହିପରି ବିଜେପି ଚଳିତ ଥର ମଧ୍ୟ 20ରୁ 25 ହଜାର ଭୋଟରେ ଜିତିବ ବୋଲି ବିଜେପି ନେତା ଦାବି କରିଥିବା ବେଳେ କଂଗ୍ରେସ କିନ୍ତୁ ହାର ମାନିଛି। କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବେ, ସରକାରଙ୍କ ବଡ଼ ଘୋଷଣା। ସେପଟେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଅନଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। କାରଣ ଦିନକୁ ଦିନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାକୁ ନେଇ ସରକାର ଚିନ୍ତିତ ଥିବାବେଳେ ଆଜିଠାରୁ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। କିନ୍ତୁ ଓଡ଼ିଶାରେ ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର 6 କୋଟି ଗ୍ରାହକଙ୍କୁ ଝଟକା ଦେଲେ କେନ୍ଦ୍ର ସରକାର। ପେନ୍ସନ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଛନ୍ତି। କାରଣ ଦେଶର 6 କୋଟିରୁ ଅଧିକ କର୍ମଚାରୀ ପେନ୍ସନ ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଏପଟେ କେନ୍ଦ୍ର ସରକାର ଏବେ ପେନ୍ସନ ବୃଦ୍ଧି କରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଜଣାଇଥିବାର ଖବର ମିଳିଛି, ଯାହାରି ଫଳରେ ଦେଶର 6 କୋଟି କର୍ମଚାରୀଙ୍କୁ ଝଟକା ଲାଗିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ନକଲି ଔଷଧର କାରବାର ଅଭିଯୋଗ ଆସିଛି। ଏଥର ଜନ ଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜନ ଔଷଧି କେନ୍ଦ୍ରରେ ମିଳୁଥିବା ବିପି ବା ରକ୍ତଚାପ ଔଷଧ ନକଲି ବୋଲି ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ବଦଳିଲା ନିୟମ। ସେପଟେ ଟି-20 ବିଶ୍ୱକପରେ ଏଥର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ବର୍ଷା କାରଣରୁ ସେମିଫାଇନାଲ କିମ୍ବା ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ସର୍ବନିମ୍ନ 10 10 ଓଭର ଖେଳିନଥିବେ, ତେବେ ସେହି ପରିସ୍ଥିତିରେ ରିଜର୍ଭ ଡେର ସାହାରା ନିଆଯିବ। ସହ ସେମିଫାଇନାଲ ମୁକାବିଲାରେ ଯଦି ବର୍ଷା କାରଣରୁ ଫଳାଫଳ ନ ବାହାରେ, ତେବେ ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ଥିବା ଦଳ ଫାଇନାଲରେ ପହଞ୍ଚିବ। ଏନେଇ ଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ୱିଟର ସମଗ୍ର ବିଶ୍ୱରେ ଏହାର କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ଫଳରେ ଏବେ ଭାରତରେ ଛଟେଇ ଆରମ୍ଭ କରିଛି ଟ୍ୱିଟର। ସେପଟେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଗତ ସପ୍ତାହରେ ଟ୍ୱିଟର ଅଧିଗ୍ରହଣ କରିବା ପରେ ଏହାର ସିଇଓ ପରାଗ ଅଗ୍ରୱାଲ ଓ ମୁଖ୍ୟ ଫାଇନାନ୍ସିଆଲ ଅଧିକାରୀ ସମେତ ଅନେକ କର୍ମଚାରୀଙ୍କୁ ବହିଷ୍କାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦାୟ ନେବ କାଗଜ ନୋଟ। ସେପଟେ ଧୀରେ ଧୀରେ କାଗଜ ନୋଟ ବ୍ୟବହାର ଯୁଗ ଶେଷ ହେବାକୁ ଯାଉଛି ଏବଂ କାଗଜ ନୋଟ ସ୍ଥାନ ଦଖଲ କରିବ ଇ ରୁପିଆ। ଲୋକମାନେ ୱାଲେଟ୍ ଜରିଆରେ ସଉଦାପତ୍ର କିଣି ଟଙ୍କା ପେମେଣ୍ଟ କରିବେ। ଆଗାମୀ ଦିନରେ ଦେଶରୁ କାଗଜ ନୋଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରୁ 12 ଦଲାଲଙ୍କୁ ପୁଲିସ ଗିରଫ କରିଥିବାର ଖବର ମିଳିଛି। ଟିକେଟ ଦଲାଲ କରିଥିବା ଅଭିଯୋଗରେ ଏହି 12 ଜଣ ଦଲାଲକୁ ଥାନାକୁ ଉଠାଇ ଆଣିଛି ପୁଲିସ। ଏମାନେ ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ ବ୍ଲାକ୍ କରୁଥିବାର ଖବର ମିଳିଥିଲା, ଯାହାକୁ ନେଇ ପୁଲିସ ଏବେ ସଜାଗ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇବ 9 ଲକ୍ଷ ଆବାସ ଘର। ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଘର। କେନ୍ଦ୍ର ସରକାର ଏନେଇ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ଦୁଇ ସରକାର ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ଏବେ ଓଡ଼ିଶାର ପାଖାପାଖି 9 ଲକ୍ଷ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଯାଞ୍ଚ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏବେ ଯେଉଁମାନଙ୍କର ପ୍ରକୃତରେ ଚାଳ ଛପର ଘର ଅଛି ଏବଂ ପକ୍କା ଘର ନାହିଁ, ସେମାନଙ୍କୁ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ। ସେଥିପାଇଁ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରି, ସେପଟେ ଆପଣ ଆବେଦନ କଲା ପରେ ଆପଣଙ୍କ ଡକୁମେଣ୍ଟ ଓକେ ଅଛି କି ନାହିଁ, ସେ ନେଇ ବ୍ଲକ ସ୍ତରରୁ କିଛି ଷ୍ଟାଫ୍ ଆସି ଆପଣଙ୍କ ଘରର ସ୍ଥିତି ସମ୍ଭାଳିବେ ଏବଂ ସ୍ଥିତି ଦେଖିବେ। ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ନାହିଁ ଏବଂ ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏଣିକି ଓଡ଼ିଶାର ବିଭିନ୍ନ ବିଭାଗରେ ଖାଲିଥିବା ସ୍ନାତକ ସ୍ତରର ପଦବୀ ପୂରଣ ପାଇଁ ଗୋଟିଏ ପରୀକ୍ଷା ଆୟୋଜନ ହେବ। ଏନେଇ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଚଳିତ ବର୍ଷଠାରୁ ଯୁଗ୍ମ ସ୍ନାତକ ଭିତ୍ତିକ ଚୟନ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, LPG ଉପରେ ସବସିଡି ପାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଉଜ୍ଜଳା ଯୋଜନା ଅଧୀନରେ ମାଗଣା LPG gas connection ଉପରେ ମିଳୁଥିବା ସବସିଡିରେ ବଡ଼ ପରିବର୍ତ୍ତନ କରିବେ କେନ୍ଦ୍ର ସରକାର। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର OMC ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡେଲରେ ପରିବର୍ତ୍ତନ କରିପାରନ୍ତି। କୁହାଯାଇଛି ଯେ 1600 ଟଙ୍କାର ଆଡ଼ଭାନ୍ସ ପେମେଣ୍ଟ କମ୍ପାନୀ ଦେବେ। ଏବେ OMC advance ଟଙ୍କା EMI ଆକାରରେ ଭରଣ କରାଯିବ। ସେପଟେ ଏହି ବିଷୟରେ ଅବଗତ ଥିବା ବିଶେଷଜ୍ଞ ଅନୁଯାୟୀ, ସରକାର ଏହି ଯୋଜନାରେ ଅବଶିଷ୍ଟ 1600 ଟଙ୍କା ସବସିଡି ଦେବେ ଲୋକଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା। କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ଜାଣି ନିଅନ୍ତୁ। ତାହା ସହିତ ଶ୍ରମିକକୁ ମଧ୍ୟ ପେନସନ୍ ଟଙ୍କା ପ୍ରଦାନ କରିବେ ସରକାର। ଏଭଳି କ୍ଷେତ୍ରରେ ମୋଦି ସରକାର ଇ ଶ୍ରମ ପୋର୍ଟାଲକୁ ଦୀର୍ଘ ଦିନ ହେଲା ଉନ୍ମୋଚନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଚାଷୀଙ୍କୁ ଏହି ଅର୍ଥରାଶି ଅର୍ଥାତ୍ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯାଇ ନାହିଁ। ସେପଟେ ଦୀପାବଳି ଅବସରରେ ଉତ୍ତରପ୍ରଦେଶରେ କିଛି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆଗାମୀ ଦିନରେ ମଧ୍ୟପ୍ରଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବେ ମଧ୍ୟପ୍ରଦେଶ ସରକାର ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ତାହା ସହିତ ଇ ଶ୍ରମ କାର୍ଡ଼ରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ରାଜ୍ୟର ଇ ଶ୍ରମ କାର୍ଡ଼ଧାରୀ ନିଜ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼କୁ ଏଡ଼୍ କରିବାକୁ ପଡ଼ିବ। ଆପଣ ଯେମିତି ବିଜୁ ସ୍ମାର୍ଟ କାର୍ଡ଼ରେ ନିଜର ପରିବାର ବର୍ଗକୁ ଏଡ଼୍ କରୁଥିଲେ, ଏବେ ଇ ଶ୍ରମ କାର୍ଡ଼ରେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ରେ ଥିବା ସମସ୍ତ ପରିବାର ସଦସ୍ୟକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ। ଫଳରେ ସମସ୍ତଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। କିନ୍ତୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ରାଜ୍ୟ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ଦରକାର କି ନାହିଁ ଏବଂ ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।